ବିଶ୍ୱରେ ଅନେକ କିଛି ରହସ୍ୟ ରହିଛି, ଯାହା ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି ନାହିଁ। ଏପରି ଏକ ରହସ୍ୟପୂର୍ଣ୍ଣ ଜାଗା ହେଉଛି ସାଇପ୍ରସର ଭରୋସା ସହର। କିନ୍ତୁ ବର୍ତ୍ତମାନ ଏହି ସହରଟି ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଯାଇଛି। ଭରୋସା ଭୂତ ସହର ଭାବେ ମଧ୍ୟ ଜଣାଶୁଣା। ଏଠାରେ ବିରାଟ ବିରାଟ କୋଠା ଅଛି, କିନ୍ତୁ କେହି ଏଠାରେ ବାସ କରନ୍ତି ନାହିଁ। ହୋଟେଲ, ଆବାସିକ ଅଟ୍ଟାଳିକାଠାରୁ ଆରମ୍ଭ କରି ସହରର ବାର୍ ଏବଂ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁକିଛି ବର୍ତ୍ତମାନ ଧ୍ୱଂସାବଶେଷରେ ପରିଣତ ହେବାକୁ ଯାଉଛି। ଫାମାଗସ୍ତା ପ୍ରଦେଶର ଭରୋସାରେ ଏକ ଛୋଟ ଅଞ୍ଚଳକୁ ଛାଡ଼ି ଏଠାରେ ଥିବା ଅଧିକାଂଶ ବେଳାଭୂମି ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ୱେସିଂରେ ବନ୍ଦୀ ହୋଇଥିବା ଏହି ସହରରେ ପ୍ରବେଶ କରିବା ତ ଦୂରର କଥା, ଯଦି କେହି ବାହାରୁ ଫଟୋ ଉଠାଇବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ଗିରଫ କରାଯାଏ। 45 ବର୍ଷ ପୂର୍ବେ ସହରର ପ୍ରାୟ 40,000 ଜନସଂଖ୍ୟା ଥିଲା। କିନ୍ତୁ 1974 ମସିହାରେ ଭୟ ଯୋଗୁଁ ସାରା ସହରକୁ ରାତାରାତି ଖାଲି କରିଦିଆଯାଇଥିଲା। ଏହି ସହରକୁ ଲାଗି ରହିଥିବା ବାକି ସହରଗୁଡ଼ିକ ଦିନ ରାତି ଆଲୋକିତ ହୋଇ ରହିଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ନିଛାଟିଆ ହୋଇଯାଇଛି। 1974 ଜୁଲାଇରେ ତୁର୍କୀ ସୈନ୍ୟମାନେ ସାଇପ୍ରସ୍ ଉପରେ ଆକ୍ରମଣ କରିଥିଲେ, ଯାହା ପରେ ଭୟ କାରଣରୁ ସମଗ୍ର ସହରରେ ବାସ କରୁଥିବା ଲୋକଙ୍କୁ ଗୋଟିଏ ରାତିରେ ସ୍ଥାନାନ୍ତର କରାଯାଇଥିଲା। ଏଠାରେ ରହୁଥିବା ଲୋକମାନେ ନିକଟ ସହରରେ ଯାଇ ଆଶ୍ରୟ ନେଉଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansthatv.comକୁ।